ଏବେ ଭାଇ ପଳେଇବେ।
ବାଏ।
ଭାଇ ଇଏ ଯିବନି, ଇଏ ବସିଯାଇଛି ଖାଲି ଆସିକି।
ମୁଁ ପଳେଇବି।
ପପ କାଇଁ? ପପ
ମୁଁ ଏଇଠି ଅଛି, ସିଆଡ଼େ ଯାଇନାହିଁ।
ସମସ୍ତେ ଏବେ ପଳେଇବେ। Hello, hi friends, welcome back to my channel. ତ ଫ୍ରେଣ୍ଡସ୍, ମୁଁ ସକାଳଠୁ ଭିଡ଼ିଓ ବନେଇ ନାହିଁ, ଏବେ ବନଉଛି, କାରଣ ମୁଁ ସକାଳଠୁ ବ୍ୟସ୍ତ ଥିଲି ଆଉ ଏବେ ବି ବ୍ୟସ୍ତ ଅଛି। ଏବେ ଟାଇମ୍ ଆସିକି ହେଲାଣି 11:30। ତ କ'ଣ ପାଇଁ ବ୍ୟସ୍ତ ଅଛି, ମୁଁ ଆଗକୁ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛେ ପିଇସିଙ୍କୁ ଷ୍ଟେସନ୍ ଯାଉଛେ ପିଇସିଙ୍କୁ ଆଣିବା ପାଇଁ। ସେ ଆଜି ପ୍ରଶାନ୍ତିରୁ ଫେରୁଛନ୍ତି ଏବେ। ତ ଚାଲନ୍ତୁ ଯିବା ଷ୍ଟେସନ୍। ତ ଫ୍ରେଣ୍ଡସ୍, ଆମେ ଏବେ ଷ୍ଟେସନରେ ୱେଟ୍ କରିଛେ, ପିଇସି ଆସିବେ। ତାଙ୍କ ଟ୍ରେନ୍ ଆସିନାହିଁ, ଆସିଲା ପରେ ଆମେ ତାଙ୍କୁ ନେଇକି ଘରକୁ ଯିବୁ। ତ ପିଇସିଙ୍କୁ ରିସିଭ୍ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ନା, ଟ୍ରେନ୍ ଯେତେବେଳେ ହେଇଥିଲା ସେତେବେଳେ ମୁଁ ତାଙ୍କ ମୋବାଇଲ, ଆମ ମୋବାଇଲ ପଇସା ନେଲେ, ମୁଁ ଫୋନ୍ କଲି ମୋବାଇଲ।
ଏବେ ଆମେ ଘରେ ପହଞ୍ଚିଗଲୁ ପିଇସିଙ୍କୁ ଆଣିକି। ଆଉ ପିଇସି ଏବେ ଯିବେ ଫ୍ରେଶ୍ ହେବେ, ତାପରେ ଖାଇବେ, ତାପରେ ମୁଁ ବି ଟିକେ ଫ୍ରେଶ୍ ହେବି, ତାପରେ ଆମେ ପିଇସିଙ୍କ ସହିତ ବସିକି କଥା ହେବା। ଯାଇଥିଲୁ, କ'ଣ କ'ଣ ହେଲା, କ'ଣ କ'ଣ ଖାଇଲୁ, କ'ଣ କ'ଣ ଦେଖିଲୁ?
ଫଳ ନାଁ କହୁଛୁ ଶୁଣ।
ହଁ।
କହିମି?
ହଁ।
ସେଠି ନା ବାଇଗଣକୁ କିସ କୁହନ୍ତି ନା, ଚାଉ ଚଉ।
ଚାଉ ଚଉ।
ଚାଉ ଚଉ, ତାଙ୍କର ବାଇଗଣ ନାହିଁ। ଲଙ୍କା ବେଙ୍ଗିଲି ଲଙ୍କା।
ବେଙ୍ଗିଲି।
ହଁ, ମୂଳା ମାନେ ମୂଲ କରିବେ, ମୂଳା କହିବେନି, ତାଙ୍କର ସେଟା ଅଲଗା ମୂଳା।
ହଁ।
ବିଲାତି।
ଖାଇଲୁ କିସ କିସ ସବୁ?
ସବୁ ଲୋକ ତରକାରୀ ପଡ଼ିଛି, ଖାଇଛି।
ସେଠି ମେନ୍ ଖାଇବା କିସ?
ମେନ୍ ଖାଇବା ଅରୁଆ ପ୍ରସାଦୀ ଆଉ ଇଏ ଡାଲମା, ଆଉ ଗୋଟେ ମାନେ ସନ୍ତୁଳା ଭଳିଆ ତରକାରୀ, ଆଉ ଚାରି ପାଣି ଦହି। ଏଇ ତିନିଟା ତରକାରୀ ସବୁବେଳେ ହବ। ଆଉ ଉପମା ହବ, ସୁଜି ହବ, ହାଲୁଆ ହବ, ଆଉ ପାଉରୁଟି, ଆଉ ବସା ଦହି, ଆଉ ଚାହା, ବିସ୍କୁଟ, ନଡ଼ୁଆ, ଏଇଗୁଡ଼ାକ ଖାଦ୍ୟ, ଆଉ କିଛି ଖାଦ୍ୟ ନାହିଁ। କିନ୍ତୁ ବୁଲିବା ଜାଗା ବହୁତ ବଢ଼ିଆ।
ତତେ ଭଲ ଲାଗିଲା ନା ସେଠି?
ବହୁତ ବଢ଼ିଆ। ସେ ଜାଗାରେ କେହି ଆସିବନି ପରା।
ଯାଇ ଠାକୁର ଦର୍ଶନ କରିକି ଆସିଲ ନା?
ହଁ, କୁଳମତ ହଲ୍ କତିରୁ ଆରମ୍ଭ କରିକି ତାଙ୍କ ଜନ୍ମସ୍ଥାନ କତିରୁ, ସେ ଯେଉଁଠି ତାଙ୍କ ବାପା ମା ମରିଛନ୍ତି, ଆଉ ଯେଉଁଠି ସବୁ ଦାନ କରିଛନ୍ତି, ସେଉ ଗଛକୁ ମାଗିଛନ୍ତି, ତେନ୍ତୁଳି ଗଛକୁ ମାଗିଛନ୍ତି, ସେଠି ସେଉ ଖସୁଛୁ। ହଁ, ତେନ୍ତୁଳି ଗଛ ମୂଳ ଠିଆ ହେଇ କହିଛନ୍ତି, ମୋତେ କିଛି ଫଳ ଦିଅନ୍ତୁ, ସେ ଆପେ ସେଉ ଖସିଛି, ସେଉ ଖସିଛି। ଆମେ ସେଠିକି ଯାଇଥିଲେ ଦେଖିତେ, ପାହାଚ କରି କରିକା ଗଲେ ଉଠିକି। ଆଉ ବାବାଙ୍କ କତିକି ଚିଠି ଲେଖିବା ପାଇଁ ତାଙ୍କର ଧୂପ କାଗଜ ଏକା ଜାଗାରେ ରହିଛି, 10ଟା ଟଙ୍କା ଦେବୁ, ସେଟା ନେଇକି ତମ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାବାଙ୍କ କତିରେ ଚିଠି ଲେଖିଦେଇଛି। ବାବାକୁ ଚିଠି ଲେଖ, ସେ ତମ ମନସ୍କାମନା ପୂର୍ଣ୍ଣ କରିବେ। ସେଇଠି ଯାଇକି ଚିଠି ଲେଖିବ। ଆମେ ସବୁ ଯାଇଥିଲେ, ସେମାନେ ସବୁ ଝିଅମାନେ ଯାଇଥିଲେ, ସବୁ ଲେଖିଲେ। ଆମେ ବସିଲେ ଯାଇକି ସେ ପାହାଡ଼ ଉପରେ। ସେ ପାହାଡ଼ ଉପରକୁ ଯାଇପାରିଲେନି ତିନି ଜଣ, ଆମେ ଗଲେ 2 ଜଣ, ତା ମାଉସୀ ମୁଁ ଦିଆ ପଳେଇଲେ ଯାଇକି। ଏକ୍ସରସାଇଜ ଏମାନେ ବି ଯାଇପାରିବେନି ଯଦି ବି ଭବିଷ୍ୟତ ଯାଆନ୍ତୁ।
ମୁଁ ଚାଲିଯିବି ନା?
ହଁ, ତ ଚାଲିଯିବ, ମାମି ଚାଲିଯିବ, ଏଇମାନେ ଚାଲିଯିବେ। ପଚାରୁନୁ ପଚାରୁ ଚାଲୁଛନ୍ତି ତାଙ୍କର ଲିଫ୍ଟରେ ଆମେ ଯିବା ଆସିବା କଲୁ। ମାଙ୍କଡ଼ ତ ଚାରିକଡ଼େ ଚାଲିଛି ରହିଲି, କାହିଁକି କିଛି ଦେଇ ଦେଇକା ଯିବୁ। ମୁଁ ଆଇଲା ବେଳକୁ ଦେଇ ଆସିଥିଲି ତାକୁ, ମିଠେଇ ଗୋଟେ ଦେଇ ଆସିଥିଲି, ବିସ୍କୁଟ ପ୍ୟାକେଟ୍ ଗୋଟେ ଦେଇ ଆସିଥିଲି। ଏଇ ଝରକାରେ ଆସିକି ଅନେଇକି ଡାକି ଦେଇଯିବ, ଡାକିଦବ ଭାର ବେପାରୀକି।
ତ ଫ୍ରେଣ୍ଡସ୍, ଏବେ ଆମ ଘରକୁ ପିଇସା, ବଡ଼ ଭାଇ ଆଉ ଭାଉଜ ଆସିକି ପହଞ୍ଚିଲେ, କାରଣ ଏବେ ପିଇସି ତାଙ୍କ ଘରକୁ ପଳେଇବେ, ତ ସେଥିପାଇଁ ପିଇସିଙ୍କୁ ନେବା ପାଇଁ ସେମାନେ ଆସିଛନ୍ତି। ତ ଚାଲନ୍ତୁ ସମସ୍ତଙ୍କ ସହ କିଛି କିଛି କଥା ହେବା। ଆଉ ଖାସ୍ କରି ମୋ ବଡ଼ ଭାଇ, ଯିଏକି ଜଣେ ବହୁତ ଭଲ ସିଙ୍ଗର, ଆଉ ମୋତେ ତାଙ୍କ ଗୀତ ବହୁତ ଭଲ ଲାଗେ। ଆଉ ଏବେ ରିସେଣ୍ଟଲି ହିଁ ତାଙ୍କର ଗୋଟେ ମ୍ୟୁଜିକ୍ ଆଲବମ୍ ରିଲିଜ୍ ହେଇଛି ନ୍ୟୁ ଇୟର୍ରେ। ତ ଆପଣମାନେ ବି ଚାହିଁଲେ ସେ ଗୀତ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆଉ ଆପଣମାନେ କ୍ଲିକ୍ କରିକି ଦେଖିନେବେ। ଆଉ ଏବେ ଚାଲନ୍ତୁ ମୋ ବଡ଼ ଭାଇଙ୍କୁ ରିକ୍ୱେଷ୍ଟ କରିବା, ସେ ତାଙ୍କ ମୁହଁରୁ ଆମ ପାଇଁ ଦୁଇ ପଦ ଗୀତ ଗାଇକି ଶୁଣାଇବେ। ଚାଲନ୍ତୁ।
Thank you. This is JK here, JK singer. ଆଉ ଯାହା କହୁଛି ଠିକ୍ କହୁଛି। ସେ ମୋ ଗେହ୍ଲା ଭଉଣୀଟା। ଆଉ ତେଣୁ ସେ ଯେଉଁ କହୁଛି ଗୀତ ରିଲିଜ୍ ହେଇଛି, ରିସେଣ୍ଟଲି ମୋର ଗୋଟେ ଗୀତ ରିଲିଜ୍ ହେଇଛି, ତୁ ନୁହେଁ ମୋର, ସମସ୍ତେ ପାଇପାରିବେ। ଶୁଭଶ୍ରୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ରିଲିଜ୍ ହେଇଛି। ବାକି ଆପଣଙ୍କ ପାଇଁ ଆଜି ମଧ୍ୟ ଦୁଇ ଲାଇନ୍ ହେବ ଗୀତ। ସେଇ ଗୀତ ନହେଲେ ବି ଆଉ ଗୋଟେ ଗୀତ ହେବ। ଖାଇବା ଗୀତ।
ସେଇଟା ଗାଉନା ଟିକେ।
ସେଇଟା ସେଇଟା ଆପଣମାନେ ୟୁଟ୍ୟୁବରେ ଦେଖିବେ।
ସେଟା ସସ୍ପେନ୍ସ।
ଏବେ ମୁଁ ଅଲଗା ଗୀତ ଦୁଇ ଲାଇନ୍ ଗାଉଛି। ମେଘ କୁଆଡ଼େ ଜହ୍ନ ଉଙ୍କି ମାରେ ତୁମକୁ ଦେଖିବା ପାଇଁ, ଝରକା ଖୋଲ ନାହିଁ, ଝରକା ଖୋଲ ନାହିଁ। ଫୁଲ କୁଆଡ଼େ ପ୍ରଜାପତି ଉଡ଼େ ତୁମକୁ ଛୁଇଁବା ପାଇଁ, ଝରକା ଖୋଲ ନାହିଁ, ଝରକା ଖୋଲ ନାହିଁ। ତୁମ ପାଇଁ ହାଏ ଏ ପୃଥିବୀ ନୁହେଁ, ଆଉ କେଉଁ ଦୁନିଆରେ କରିବି ଘର। ଯଦି କେହି ଚାହେଁ ତୁମକୁ ଟିକିଏ, କାହିଁକି ଯେ ଲୁହ ଝରେ ଆଖିରୁ ମୋର। ବାଟ ଭୁଲି ଯାଇ ଅଟକେ ବାଟୋଇ, କଥା ପଦେ ହବା ପାଇଁ, ଝରକା ଖୋଲ ନାହିଁ, ଝରକା ଖୋଲ ନାହିଁ, ଝରକା ଖୋଲ ନାହିଁ, ଝରକା ଖୋଲ ନାହିଁ। Thank you. ଏଇଟା ଆପଣମାନଙ୍କ ପାଇଁ ଥିଲା ସୁନ୍ଦର ଗୀତଟେ। ବାକି ଚ୍ୟାନେଲ୍ ଦେଖିବେ ମୋ ନୂଆ ଗୀତ। ବାକି ଯାହା କଥା ପୁଣି ଆଉଥରେ ହବା। Thank you, bye bye, Jagannath, Jay Jagannath.
ଆପଣମାନଙ୍କୁ ମୋ ଭାଇର ଗୀତ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି ସେ ଗୀତ ବି ଦେଖିବେ ଆଉ ଦେଖିକି ମୋତେ ନିହାତି ଜଣାଇବେ ଯେ କେମିତି ଲାଗୁଛି ମୋ ଭାଇର ଗୀତ। ମୋତେ ତ ବହୁତ ଭଲ ଲାଗେ ତାଙ୍କ ଗୀତ, ଆପଣମାନେ ବି ନିହାତି ଜଣାଇବେ। ତ ଚାଲନ୍ତୁ, ଏବେ ତ ସେମାନେ ପଳେଇବେ, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ବାକି ଆଗକୁ କଥା ହେବା। ଆଉ ପିଇସା, ଅପା ଏତେ ଦିନ ପଳେଇଥିଲା, କେନ ଲାଗୁଥିଲା?
ଘର ପୁରା ସୁନସାନ ଲାଗୁଥିଲା।
ଓହୋ, ସିଏ ଅପା ନଥିଲା, ପିଇସାଙ୍କୁ ଜମା ଭଲ ଲାଗୁନଥିଲା।
ପୁଅ ସେ ଭିଡ଼ିଓ କରୁଛି, ପଠେଇଦବ।
ଆଉ ଭାଉଜ ଏଠି ବସିଛନ୍ତି। ଭାଉଜ ତ ଅପା ଯୋଉଦିନ ପଳେଇଲା, ଭାଉଜର କି କାନ୍ଦଣା, ବାପରେ ବାପ, ବୋଉ ପାଇଁ ପଳେଇଲେ। ଇଏ ମୋ ସୁନ୍ଦରୀ ଭାଉଜ।
ଆଉ
ମୁଁ କେତେ ହଳଦିଆ ଲାଗୁଛି। ମୁଁ ହଳଦୀ ମାରି ଦେଇଥିଲି ତ ମୋ
ମତେ ଟିକେ ଦେଲନି ମୁଢି, ମତେ କାଳ ହେଇଗଲାଣି।
ତମେ ତ ଏମିତିରେ ବି ବହୁତ ସୁନ୍ଦର, ତମର କିଛି ଦରକାର ନାହିଁ।
ଆଉ ଅଛି ନା, ବୁଢୀ ହେଇଗଲିଣି ପୁରା।
ହଁ, ବୁଢୀ। ଆଉ ଭାଉଜ ଏବେ ବାହାରିଲେଣି, ପଳେଇବେ।
ହଁ।
ଭାଉଜଙ୍କର ମୋର ବହୁତ ଭଲ, ସବୁବେଳେ ଆମେ ପୁରା ସାଙ୍ଗ ଭଳିଆ ମିଶୁ। ଆଉ ଗୋଟେ ଭାଉଜ ପଛରେ ଚାଲିଛନ୍ତି। ଇଏ ତ ପପ, ଆପଣମାନେ ୟାକୁ ଦେଖିଥିବେ ପଛ ଭିଡ଼ିଓରେ। ହଁ, ତା ଜେଜେମା ଏଇଟା ଆଣିଛନ୍ତି, ସେ ଦେଖାଉଛି। ଆଉ ଏଠି ଦେଖନ୍ତୁ, ସମସ୍ତେ ବାହାରିଛନ୍ତି। ଭାଇ ଗାଡ଼ି ଷ୍ଟାର୍ଟ କଲାଣି, ଏବେ ଭାଇ ପଳେଇବେ।
ବାଏ।
ଭାଇ ଇଏ ଯିବନି, ଇଏ ବସିଯାଇଛି ଖାଲି ଆସିକି।
ମୁଁ ପଳେଇବି।
ପପ କାଇଁ? ପପ, ପପ
ମୁଁ ଏଇଠି ଅଛି, କୁଆଡ଼େ ଯାଇନି।
ସମସ୍ତେ ଏବେ ପଳେଇବେ। ଅପା ବ୍ୟାଗ ସବୁ ପୁରେଇଲ ନା?
ତୁ କେତେ ଆସିବୁ?
ସେ ଛୁଆ ପରୀକ୍ଷା ସରି ନାଇଁ, ପ୍ରମାଣ ରହିଲା ସେ ଆସିବ ବୋଲି ଭିଡ଼ିଓ।
ଏଇ ଭିଡ଼ିଓ କରିନେଲା ତୁ ଆଇବୁ ବୋଲି ପ୍ରମାଣ।
ମୁଁ ଆଇଲେ ଇନସଲ୍ଟ କରିଦବ।
ଆଇଲାକୁ ମାର୍ଚ୍ଚ ସରିକି ଏପ୍ରିଲ ମାସ ହେଇଛି।
ତାକୁ ତମେ ଆସିବନି ହେଲା।
ମାର୍ଚ୍ଚ 27 ତାରିଖ ସରିବ ତାର।
ବାଏ ବାଏ, ପଳେଇଲେ। ଅନେଇଥିବ ବାପା, ଅନେଇଥିବ।
ହଁ।
ସ୍ୟାଣ୍ଡଟା ଆସିକି ମଝିରେ ଡିଷ୍ଟର୍ବ କରିଦେଲା।
ଚାଲ।
ପଳେଇଗଲେ। ର ର ର, କାଢ ପଳଉଛି, ର ର। କେତେ ଦୁଃଖ ତ ମନ, କହ ଟିକେ, କହ କହ, କେତେ ଦୁଃଖ ତ ମନ?
ହାଫ ହାଫ ଖୁସି, ହାଫ ପଳେଇଲା।
କାହିଁକି ଦୁଃଖ ତ ମନ? ତମ ଯୋଡ଼ି ଭାଙ୍ଗିଗଲା ନା, ଖେଳିଥାନ୍ତ 2 ଜଣ ବସିକି ଏଇଠି, ବଦମାସି ଷ୍ଟାର୍ଟ କରିଥାନ୍ତ ନା, ଯାତ୍ରା ଚଲେଇଥାନ୍ତ। ପଳେଇଲା ଆଉ ସେଇଥିପାଇଁ ଛୁଆ ମନ ବହୁତ ଦୁଃଖ।